ଦେଖିପାରୁଥିବେ ଆମର ଉପମାଟି କେତେ ବଢ଼ିଆ ହେଇଛି, ପୁରା ଝୁରଝୁର ହେଇକି କେତେ ବଢ଼ିଆ ସେ ଝୁରଝୁରା ହେଇଛି ଆଉ ବଢ଼ିଆ ସେ ସିଝି ଯାଇଛି ମଧ୍ୟ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମସଲା ଦିଆ ପନିର ଉପମା ବନେଇବା, ଯୋଉଟାକି ବନେଇବା ବହୁତ ଇଜି। ମାର୍କେଟରେ ତ ଆମେ ବହୁତ ଥର ଉପମା ଖାଇଛେ, କିନ୍ତୁ ଆମ ମନରେ ଗୋଟେ କ୍ୱେଶ୍ଚନ୍ ଆସେ କି ଏଠି ଆମେ ଯୋଉ ମାର୍କେଟରେ ଖାଉଛେ ଉପମା, ସେଟା କିଭଳି ଭାବରେ ଝୁରଝୁରିଆ ବା ଗୋଟା ଗୋଟା ହେଇକି ହେଇଥାଏ। ତ ଆଜି ମୁଁ ଆପଣଙ୍କୁ କିଛିଟା ଟ୍ରିକ୍ କହିବି। ଆପଣ ନିଶ୍ଚୟ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ବିଲକୁଲ ବି ସ୍କିପ୍ ନ କରିକି, ତାହେଲେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ପନିର ଦିଆ ସୁଜି ଉପମା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଇଠି ମୁଁ 100 ଗ୍ରାମ ଖଣ୍ଡେ ସୁଜିକୁ ନେଇଛି, ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ମୁଗ ଡାଲିକୁ ନେଇଛି, ଗୋଟେ ଚାମଚ ଖଣ୍ଡେ ସୋଲା ଫାଳକୁ ନେଇଛି, ଅଳ୍ପ କିଛି ପନିରକୁ ଏଠି ମୁଁ ଭାଜିକି ନେଇଯାଇଛି, 15ରୁ 20ଟି ଚିନାବାଦାମକୁ ଏଠି ମୁଁ ଭାଜିକି ନେଇଛି, ଗୋଟେ ଚାମଚ ସୋରିଷ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଦୁଇଟା କଞ୍ଚା ଲଙ୍କାକୁ ନେଇଛି, 2 ଚାମଚ ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 4 ଚାମଚ ରିଫାଇନ ତେଲ, ଅଧ ଗ୍ଲାସ ଖଣ୍ଡେ ପାଣିକୁ ନେଇଛି। କଢ଼େଇଟି ଏବେ ଆମର ଗରମ ହେଇସାରିଛି। ତ ଏବେ ଏଥିରେ ଆମେ ସୁଜିକୁ ପକେଇ ନେବା ଆଉ ସୁଜିକୁ ଟିକେ ହାଲକା ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସର ଆଞ୍ଚକୁ ଏହି ସମୟରେ ଆପଣ ବିଲକୁଲ ସ୍ଲୋରୁ ମିଡିୟମରେ ରଖିବେ। ତ ଆପଣ ଦେଖିପାରୁଥିବେ, ଏଠି ଆମର ସୁଜିର କଲର ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏବେ ଏଇ ସମୟରେ ଆମେ ସୁଜିକୁ ଗୋଟେ ପ୍ଲେଟକୁ କାଢି ନେବା। ତ ଏବେ ମୁଁ ସବୁ ସୁଜିକୁ କାଢି ନେଇଛି। ଏବେ ଏଥିରେ ଆମେ 3 ଚାମଚ ଖଣ୍ଡେ ରିଫାଇନ ତେଲକୁ ଦେଇଦେବା, ଗୋଟେ ଚାମଚ ଏଠି ଆମେ ସୋରିଷକୁ ପକେଇ ନେବା, ଦୁଇଟା କଞ୍ଚା ଲଙ୍କା, ଗୋଟେ ଚାମଚ ଏଠି ଆମେ ମୁଗ ଆଉ ସୋଲା ଡାଲିକୁ ନେଇଥିଲେ, ତାକୁ ମଧ୍ୟ ପକେଇ ନେବା। ଗୋଟେ ସାଇଡରେ ଏଠି ମୁଁ କଟା ପିଆଜକୁ ପକେଇ ନେଉଛି। କଞ୍ଚା ଲଙ୍କାକୁ ପକେଇବା ସମୟରେ ଆପଣ ସେଇ ସମୟରେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋ କରିଦେବେ, ନହେଲେ କଞ୍ଚା ଲଙ୍କାକୁ ପକେଇବା ମାତ୍ରେ ଆପଣ ତାର ଘୋଡ଼ଣୀ ଦେଇଦେବେ, ଯାହାଦ୍ୱାରା କି କଞ୍ଚା ଲଙ୍କାଟି ଫୁଟିକି ପଡ଼ିବନି। ତ ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା ଆଉ ଟିକେ 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜଟା ଏବେ ଆମର 1-2 ମିନିଟ୍ ହବ ଭାଜି ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ପକେଇ ନେବା। ଏବେ ଏଥିରେ ଆମେ ଅଦା ରସୁଣର ବଟାକୁ ପକେଇ ନେବା। ମୁଁ ଏଠି ଗୋଟେ ଚାମଚ ଖଣ୍ଡେ ଅଦା ରସୁଣର ବଟାକୁ ପକେଇଛି। ଆଉ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା। ଆପଣ ତ ସବୁବେଳେ ସେ ଗୋଟିଏ ପ୍ରକାର ଉପମା ଖାଇକି ବୋର୍ ହେଇଯିବେଣି। ଗୋଟେ ଥର ଏଇଭଳିକା ପନିର ଦେଇକି ଆଉ ମସଲା ଦେଇକି ଉପମା ବନାନ୍ତୁ, ବହୁତ ହି ବଢିଆ ଲାଗିବ। କିନ୍ତୁ ମନେ ରଖିବେ, ଆପଣଙ୍କୁ ଏଠି ମସଲାକୁ ଭଲ ଭାବରେ କଷିବାର ଅଛି ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିକି, ନହେଲେ ମସଲାଟି ଯଦି ଆମର କଞ୍ଚା ରହିଯିବ ତାହେଲେ ଉପମାଟି ଆମର ଜମା ବି ଭଲ ଲାଗିବନି ଖାଇବା ପାଇଁ। ମସଲାଟା ଏବେ ଆମର ଭଲ ଭାବରେ କଷି ହେଇ ସାରିଲାଣି। ତ ଏବେ ଏଥିରେ ମୁଁ ସୁଜିକୁ ପକେଇ ନେଉଛି ଆଉ ବାଦାମକୁ ମଧ୍ୟ ମୁଁ ପକେଇ ନେଉଛି। ଆଗରୁ ମୁଁ ବାଦାମକୁ ଭାଜିକି ରଖିଥିଲି। ତ ଏଇ ସମୟରେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ରଖିବା ଆଉ ସୁଜିକୁ ଭଲ ଭାବରେ ମିଶେଇ ନେବା। ମୁଁ ଆପଣଙ୍କୁ କହିଥିଲି ଆଗରୁ କି ଆମକୁ ଆଟଲିଷ୍ଟ ସୁଜିଟା ବିଲକୁଲ ମାର୍କେଟ ଷ୍ଟାଇଲରେ ବନେଇବାର ଅଛି, ଯେମିତି ଆମେ ମାର୍କେଟରେ ଖାଉ, ସୁଜିଟା ବିଲକୁଲ ଯେମିତି ପୁରା ଝୁରଝୁରା ଟାଇପର ହେଇଥିବ। ତ ତାର ଟ୍ରିକଟା କ'ଣ ମୁଁ ଏବେ ଆପଣଙ୍କୁ କହିବି। ଆପଣ ଏଠି ଦେଖିପାରୁଥିବେ ସୁଜିଟା ଆମର କେତେ ଝୁରଝୁରା ହେଇକି ଅଛି। ତ ଏବେ ଏଇଟାକୁ ଆମକୁ 1 ମିନିଟ୍ ଖଣ୍ଡେ ଏମିତି ଭଲ ଭାବରେ ଭାଜି ନେବାର ଅଛି। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ପକେଇବାର ଅଛି, ବିଲକୁଲ ଏଇଭଳି ଭାବରେ। ଆଗରୁ ତ ଆମେ ଯେତେବେଳେ ବି ସୁଜି ବନଉ, ସୁଜି ଉପମା, ଆମେ ଏକାଥରେ କ'ଣ ପାଣିକୁ ଏକାଥରେ ଢାଳି ଦଉ, ଯାହାଦ୍ୱାରା କି ଆମର ସୁଜିଟି ପୁରା ବିଣ୍ଡା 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 ହେଇଯାଏ ଆଉ ଝୁରଝୁରୁ ଟାଇପର ହୁଏନି। ତାର ଟ୍ରିକ୍ ହେଉଛି ବା ତାର ଟେକ୍ନିକ୍ ହେଉଛି ଏଇଆ କି ଆପଣଙ୍କୁ ଏଇଠି ବିଲକୁଲ ଅଳ୍ପ ଅଳ୍ପ କରିକି ପାଣିକୁ ପକେଇବାର ଅଛି ଆଉ ତାକୁ ଭଲ ଭାବରେ ଏମିତି ସ୍ଲୋ ଆଞ୍ଚରେ ଆକୁ ଏମିତି ଆପଣଙ୍କୁ ଚଲେଇବାର ଅଛି।
ଏଇଭଳି ଭାବରେ ଆମକୁ ଅଳ୍ପ ଅଳ୍ପ କରିକି ପାଣି ପକେଇବାର ଅଛି। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେଉଛି। ହାଫ୍ ଚାମଚରୁ ଟିକେ କମ୍ ହବ। ଏଥିରେ ମୁଁ ଲୁଣକୁ ପକେଇ ନେଲି। ଆଉ ଏବେ ଏଥିରେ ଆମେ 1 ଚାମଚ ଖଣ୍ଡେ ଚିନିକୁ ମଧ୍ୟ ପକେଇ ନେବା, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହବ। ତ ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ମୁଁ ଏଇଟା ବହୁତ କମ୍ ଇନଗ୍ରିଡିଏଣ୍ଟସକୁ ନେଇକି ବନେଇଛି। ଏଥିରେ ଆମେ କୌଣସି ପ୍ରକାର ଭେଜିଟେବୁଲକୁ ବି ଆମେ ଆଡ୍ କରିନେ। ଏବେ ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣିକୁ ପକେଇ ନେବା। ପାଣିକୁ ପକେଇବା ସମୟରେ ମନେ ରଖିବେ, ତାକୁ ଚାରିପଟକୁ ବୁଲେଇକି ଆପଣଙ୍କୁ ପକେଇବାର ଅଛି, ପର୍ଟିକୁଲାର ଗୋଟେ ଜାଗାରେ ନୁହେଁ। ଏବେ ଏଥିରେ ଆମେ ଆମର ମେନ୍ ଇନଗ୍ରିଡିଏଣ୍ଟସ ପନିରକୁ ପକେଇ ନେବା। ପନିରକୁ ସୁଜି ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ଆପଣ ଚାହିଁଲେ ପନିରର କ୍ୱାଣ୍ଟିଟି ମଧ୍ୟ ଅଧିକ କରିପାରନ୍ତି। ଏଠି ମୁଁ ଅଳ୍ପ ପନିରକୁ ପକେଇଛି, 6ରୁ 7 ପିସ୍ ଖଣ୍ଡେ ହବ, ଯୋଉଟାକି ଆଗରୁ ମୁଁ ଭାଜିକି ରଖିଦେଇଥିଲି। ଏବେ ଏଇଟାକୁ ଆମେ ଘୋଡ଼େଇ ନେବା। ଘୋଡ଼େଇବା ଦ୍ୱାରା ସୁଜିଟି ଆମର ବିଲକୁଲ ସଫ୍ଟ ହେଇଯିବ ଆଉ କଞ୍ଚା ବି ରହିବନି। ଏହି ସମୟରେ ଗ୍ୟାସର ଆଞ୍ଚକୁ ଆପଣଙ୍କୁ ବିଲକୁଲ ସ୍ଲୋରେ ରଖିବାର ଅଛି। 2ରୁ 3 ମିନିଟ୍ ହେଇସାରିବା ପରେ ଆପଣ ଆପଣଙ୍କ ଢାଙ୍କୁଣୀ ବା ଘୋଡ଼ଣୀକୁ ଖୋଲିକି ଚେକ୍ କରିପାରନ୍ତି। 2ରୁ 3 ମିନିଟ୍ ହେଇସାରିଛି, ମୁଁ ଗ୍ୟାସକୁ ଅଫ୍ କରିନେଇଛି। ତ ଆପଣ ଏଠି ଦେଖିପାରୁଥିବେ ଆମର ଉପମାଟି କେତେ ବଢ଼ିଆ ହେଇଛି, ପୁରା ଝୁରଝୁର ହେଇକି ଗୋଟା ଗୋଟା ହେଇକି ଅଛି। ମୁଁ ଏଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଝୁରଝୁରା ହେଇଛି।
ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।